ଲ୍ୟାବରେ ପ୍ରସ୍ତୁତ ହୋଇଥିଲା ମହାମାରୀ ଭାଇରସ, ହେଲେ କାହିଁକି? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଏକବିଂଶ ଶତାବ୍ଦୀରେ, ଅର୍ଥାତ୍ ଜେନେଟିକ୍ ଇଞ୍ଜିନିୟରିଂ, ରୋବୋଟିକ୍ସ ଏବଂ କୃତ୍ରିମ ବୁଦ୍ଧିମତ୍ତାର ଏହି ଉଚ୍ଚ ବୈଜ୍ଞାନିକ ଯୁଗରେ ଦେଶରେ ମହାମାରୀ ପରି ଜୀବାଣୁ ସଂକ୍ରମଣ ବୋଧହୁଏ ଏକ ବୈଜ୍ଞାନିକ ଭୁଲ ଦ୍ୱାରା ସୃଷ୍ଟି ହୋଇଥିବା ଉଦ୍ଭାବନ ଅଟେ। କିନ୍ତୁ ଗତ ବର୍ଷ ଡିସେମ୍ବରରେ ଚାଇନାର ଉହାନ ପ୍ରଦେଶରୁ ଆରମ୍ଭ ହୋଇଥିବା ଏହି ଜୀବାଣୁର ଉତ୍ପତ୍ତି ଏବଂ ପ୍ରଭାବ ଉପରେ ଅନେକ ସମାନ୍ତରାଳ ଉତ୍ତ ମଧ୍ୟ ବାହାରୁଛି। ଏହାର ଉତ୍ପତ୍ତି ବିଷୟରେ ବାୟୋ ଆତଙ୍କବାଦ ପରି ବିଭିନ୍ନ ବିବାଦୀୟ ତତ୍ ସହିତ ଆସିବା ମଧ୍ୟ ସ୍ୱାଭାବିକ। ବିଶେଷ କରି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ଚାଇନାର ଭାଇରସ ନାମରେ ନାମିତ କରିଥିବାରୁ ଏହି ମହାମାରୀ ପ୍ରତି ଲୋକମାନେ ସଚେତନ ହେବାକୁ ଯାଉଛନ୍ତି। ରୁଷିଆ, ଆରବ, ସିରିଆ ଏବଂ ଅନ୍ୟାନ୍ୟ ଦେଶ ଚାଇନାରେ ବିସ୍ତାରିତ ଏହି କରୋନା ଜୀବାଣୁ ପାଇଁ ଆମେରିକା ଏବଂ ଇସ୍ରାଏଲକୁ ଦାୟୀ କରୁଥିବା ବେଳେ ଆମେରିକା ନିଜେ ଚୀନକୁ କରୋନାଙ୍କ ପିତା ବୋଲି ବର୍ଣ୍ଣନା କରିଛି। ଏହି ସମୟରେ ସବୁଠାରୁ କୌତୂହଳର ବିଷୟ ହେଉଛି ଯେ ସେମାନଙ୍କର ବିବୃତ୍ତି ପ୍ରମାଣ କରିବାକୁ କାହାର ପ୍ରମାଣ ନାହିଁ, କିନ୍ତୁ ସମସ୍ତଙ୍କର ନିଜସ୍ୱ ଯୁକ୍ତି ଅଛି। ଏହା ପୂର୍ବରୁ 1980ରେ ଶୀତଳ ଯୁଦ୍ଧରେ ରୁଷିଆ ଆମେରିକାକୁ HIV ସଂକ୍ରମଣ ପାଇଁ ଦାୟୀ କରିଥିଲା। ଆରବ ଗଣମାଧ୍ୟମରେ କହିଛି ଯେ ଆମେରିକା ଏବଂ ଇସ୍ରାଏଲ ଏହି ଜୈବିକ ଅସ୍ତ୍ରକୁ ଚୀନ ବିରୁଦ୍ଧରେ ମାନସିକ ଏବଂ ଅର୍ଥନୈତିକ ଯୁଦ୍ଧ ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଏହି ମହାମାରୀ ଜୀବାଣୁ ଚାଇନାର ଉହାନ ସହରରେ ସମୁଦ୍ର ପ୍ରାଣୀ ବିକ୍ରୟ କରୁଥିବା ବଜାରରୁ ଉତ୍ପନ୍ନ ହୋଇଥିଲା। ଏହି ବଜାର ସାପ, ରାକୁନ୍ ଏବଂ ପର୍କୁପାଇନ୍ ଭଳି ବଣୁଆ ଜନ୍ତୁର ବେଆଇନ ବାଣିଜ୍ୟ ପାଇଁ ଜଣାଶୁଣା ଅଟେ। ତେବେ SARS, COVID-19, novel corona virus ଇତ୍ୟାଦି ଶବ୍ଦ ସାଧାରଣ ଲୋକଙ୍କ ପାଇଁ ନୂଆ ହୋଇପାରେ, କିନ୍ତୁ ବୈଜ୍ଞାନିକ ସହ ଜଡ଼ିତ ଏବଂ ବିଜ୍ଞାନ ପ୍ରତି ଆଗ୍ରହୀ ବ୍ୟକ୍ତି ଜାଣନ୍ତି ଯେ କରୋନା ଜୀବାଣୁ ଏକ ନୂତନ ଶବ୍ଦ ନୁହେଁ। 2002ରୁ 2003 ମଧ୍ୟରେ ଗୁରୁତର ତୀବ୍ର ଶ୍ୱାସକ୍ରିୟା ସିଣ୍ଡ୍ରୋମ୍ ସାର୍ସ ନଷ୍ଟ ହେବାର ଅପେକ୍ଷା ନୋଭେଲ କରୋନା ଜୀବାଣୁ ବର୍ତ୍ତମାନ ଏକ ବୃହତ ମହାମାରୀ ଭାବେ ଉଭା ହୋଇଛି। 16-17 ମେ 2003ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ସୁଇଜରଲ୍ୟାଣ୍ଡରେ ଜେନେଭାର ସାର୍ସ ମହାମାରୀ ପ୍ରଥମ ବିଶ୍ୱସ୍ତରୀୟ ବୈଠକ ଆୟୋଜନ କରିଥିଲା। ଏହି ବୈଠକରେ ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ନମ୍ବର 1, ଏହି ଜୀବାଣୁଜନିତ ମହାମାରୀ ଉପରେ ତତ୍କାଳୀନ ସେନ୍ସସ୍ ଡକ୍ୟୁମେଣ୍ଟ ପ୍ରସ୍ତୁତ କରୁ। ନମ୍ବର 2, ଅତିରିକ୍ତ ଅନୁସନ୍ଧାନ ଯୋଜନା ଏବଂ ମହାମାରୀ ସମ୍ବନ୍ଧୀୟ ସୂଚନାରେ ତ୍ରୁଟି ଖୋଜିବା। ଏକ ଅଧ୍ୟୟନ ଅନୁଯାୟୀ, ଏପର୍ଯ୍ୟନ୍ତ ଉପଲବ୍ଧ ସୂଚନା ଅନୁଯାୟୀ ଏହି ଜୀବାଣୁଙ୍କର ଏକ ବଡ଼ ପରିବାର ଅଛି। ସେଥିମଧ୍ୟରୁ କେବଳ ଛଅଟି ଜୀବାଣୁ ମଣିଷକୁ ସଂକ୍ରମିତ କରିପାରନ୍ତି। ହେଲେ ସବୁଠୁ ବଡ଼ ପ୍ରଶ୍ନ ହେଲା, କ'ଣ ଏହା ମନୁଷ୍ୟକୃତ ରୋଗ ଅଟେ କି? ଏହି ବିଷୟରେ ଏଯାବତ୍ କୌଣସି ପ୍ରମାଣ ନଥିଲା ବେଳେ ଆମେରିକା ଦାବି କରିଛି ଏହା ମନୁଷ୍ୟକୃତ ବୋଲି ଏବଂ ଏହା ଚୀନର ଲାବୋରେଟୋରୀରେ ପ୍ରସ୍ତୁତ ହୋଇଛି। ତେବେ ଦେଖାଯାଉ କେବେ ଏହାର ସତ୍ୟତା ପ୍ରମାଣ ହେଉଛି।